ବିଶାଖାପାଟଣାରୁ ଗ୍ୟାସ୍ ବୋଝେଇ ଟ୍ୟାଙ୍କର କୋରାପୁଟ ଅଭିମୁଖେ ଆସୁଥିବା ବେଳେ 26 ନମ୍ବର ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଛି। ଟ୍ୟାଙ୍କରରେ ଗ୍ୟାସ୍ ବୋଝେଇ ହୋଇ ରହିଥିବା ଜଣାପଡ଼ିଛି। ପଟାଙ୍ଗୀ ପୋଲିସ ଘଟଣାସ୍ଥଳକୁ ଯାଇ ସୁରକ୍ଷା ଦୃଷ୍ଟିରୁ ଉଭୟ ପଟ ରାସ୍ତାରେ ଯାନବାହନ ସହ ଲୋକଙ୍କ ଚଳପ୍ରଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରର ଡ୍ରାଇଭର ଓ ହେଲ୍ପରଙ୍କୁ ଘଟଣାସ୍ଥଳରୁ ପୋଲିସ ଉଦ୍ଧାର କରି ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପାଣି ଛିଞ୍ଚନ କରୁଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ହୋଇଥିବା କାରଣରୁ ଗାଡ଼ି ମୋଟରକୁ ବନ୍ଦ କରି ଦିଆଯାଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଡୁମାଣି ଟିଭି।